ପଶ୍ଚିମବଙ୍ଗ ରାଜ୍ୟପାଳ ଏବଂ ମହୁଆ ମୈତ୍ରଙ୍କ ମଧ୍ୟରେ ଟ୍ୱିଟ୍ ୱାର୍। ମହୁଆ ମୈତ୍ରଙ୍କ ଟ୍ୱିଟ୍ର ଜବାବ ଦେଲେ ରାଜ୍ୟପାଳ ଜଗଦୀପ ଧନଖଡ଼। ମହୁଆ ମୈତ୍ର ରାଜ୍ୟପାଳଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ। ରାଜଭବନକୁ ରାଜ୍ୟପାଳ ପାରିବାରିକ ଥଇଥାନ କେନ୍ଦ୍ରରେ ପରିଣତ କରିଥିବା ଅଭିଯୋଗ କରିଥିଲେ ମହୁଆ ମୈତ୍ର। ଏହାସହ ରାଜ୍ୟପାଳଙ୍କୁ ଅଙ୍କଲ ବୋଲି ସମ୍ବୋଧନ କରିଛନ୍ତି। ରାଜଭବନରେ ବିଭିନ୍ନ ପଦପଦବୀରେ ନିଜ ପରିବାର ସଦସ୍ୟ ଏବଂ ନିକଟ ସମ୍ପର୍କୀୟଙ୍କୁ ରାଜ୍ୟପାଳ ନିଯୁକ୍ତି ଦେଇଥିବା ସେ ଅଭିଯୋଗ କରିଥିଲେ। ସମ୍ପୂର୍ଣ୍ଣ ରାଜଭବନକୁ ସେ ପାରିବାରିକ ପୁନର୍ବାସ କେନ୍ଦ୍ରରେ ରୂପାନ୍ତରିତ କରିଥିବା ମହୁଆ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଥିଲେ। ସବୁଠୁ ବଡ଼ କଥା ହେଲା ରାଜ୍ୟପାଳଙ୍କୁ ମହୁଆଙ୍କ ଅଙ୍କଲ ଡାକିବା, ଯାହାକୁ ନେଇ ପଶ୍ଚିମବଙ୍ଗରେ ଚର୍ଚ୍ଚା ଜୋର। ଏହାପରେ ମହୁଆଙ୍କୁ ଜବାବ ଦେଇଛନ୍ତି ରାଜ୍ୟପାଳ। କହିଛନ୍ତି, କୌଣସି ଓଏସଡି ମୋ ସମ୍ପର୍କୀୟ ନୁହନ୍ତି, ସମସ୍ତେ ଅଲଗା ଅଲଗା ଜାତିର, ସେମାନେ ତିନି ରାଜ୍ୟର ଏବଂ ଚାରି ଜାତିର। ମହୁଆଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ରାଜ୍ୟପାଳ।
हमने जो अगर मैंने ट्वीट पढ़े तो उसमें लिखे हुए थे कि वहाँ पे जो नाम करके हमने बोला, जो उनके रिश्तेदार में लगते, जो उनके एक्स एडीसी के रिश्तेदार में लग रहे। अभी जो गवर्नर जो खेल खेल रहे ना, गवर्नर को हमने आज ट्वीट किया है कि सीधा एक तो वो गवर्नर के पद में बैठे हुए हैं, उनको शोभा देते हैं कि मेरे इसमें ऐसे टाइप के रिप्लाई करना। और मेन जो चीज़ है वो आके बता दे कि ये जो 6 लोग हैं वो राजभवन में एंट्री प्रवेश कैसे हुए। अगर आप कल बोले कि आपको गवर्नर के ओएसडी बनना है, ये कोई मामूली पद तो है नहीं, ये तो कोई हैवी वेट पद ही है ओएसडी। तो ओएसडी में जो दीक्षित है वहाँ पे, जो आपके शेखावत है, जो आपके धनखड़ है, वो जो आपके राजभवन के वेबसाइट में, वो कौन है?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଯେଉଁ ଟ୍ୱିଟର ୱାର୍ ଦେଖାଦେଇଛି ପଶ୍ଚିମବଙ୍ଗ ଏବଂ ରାଜ୍ୟପାଳ ଏବଂ ମହୁଆ ମୈତ୍ରଙ୍କ ମଧ୍ୟରେ ଏବଂ ଯେଉଁ ଅଭିଯୋଗ ଆଣିଛନ୍ତି ମହୁଆ ମୈତ୍ର ପଶ୍ଚିମବଙ୍ଗ ରାଜ୍ୟପାଳଙ୍କ ବିରୋଧରେ, ଏହାର ଜବାବ ମଧ୍ୟ ଟ୍ୱିଟରରେ ରଖିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ଆକୁ ନେଇ ଚର୍ଚ୍ଚା ଜୋର ଧରିଛି ପଶ୍ଚିମବଙ୍ଗରେ।
ଦେଖନ୍ତୁ, ତୃଣମୂଳ ସାଂସଦ ମହୁଆ ମୈତ୍ର ଯେଉଁ ଅଭିଯୋଗ ରାଜ୍ୟପାଳଙ୍କ ବିରୋଧରେ ଏବଂ ରାଜଭବନ ବିରୋଧରେ ଆଣିଛନ୍ତି, ତାକୁ ରାଜ୍ୟପାଳ କାର୍ଯ୍ୟତଃ ଖଣ୍ଡନ କରିଛନ୍ତି ଏବଂ ଏହା ଭିତ୍ତିହୀନ ଏବଂ କପୋଳକଳ୍ପିତ ବୋଲି ସେ ରାଜ୍ୟପାଳ କହିଛନ୍ତି। ରାଜ୍ୟପାଳ ଯେଉଁ ଭାବେ ଜଣାଇଛନ୍ତି ଯେ ଯେଉଁ 6 ଜଣ ନିଯୁକ୍ତି ପାଇଛନ୍ତି ସେମାନେ ତାଙ୍କର କୌଣସି ପରିଚୟ ନାହାନ୍ତି ଏବଂ ବିଭିନ୍ନ ରାଜ୍ୟରୁ ଏବଂ ସାମ୍ବିଧାନିକ ଏବଂ ନିଯୁକ୍ତି ନିୟମ ଅନୁସାରେ ସେମାନେ ନିଯୁକ୍ତି ହୋଇଛନ୍ତି। ତେବେ ଏହା ସତ୍ୟ ଯେ ନିର୍ବାଚନ ପରବର୍ତ୍ତୀ ହିଂସା ପଶ୍ଚିମବଙ୍ଗରେ ଯେଉଁ ଭାବେ ଘଟିଛି ଏବଂ ରାଜ୍ୟପାଳ ଜଗଦୀପ ଧନଖଡ଼ ଯେଉଁ ଭୂମିକା ପାଳନ କରିଛନ୍ତି, ସେଥିରେ ତୃଣମୂଳ କଂଗ୍ରେସ ଏବଂ ରାଜଭବନ ରାଜ୍ୟପାଳଙ୍କ ମଧ୍ୟରେ ଯୁଦ୍ଧ ଲାଗିଛି। ତେଣୁ ଠିକ୍ ଏହି ପରିବେଶରେ ଏବଂ ଯେଉଁ ରାଜ୍ୟ ରାଜଭବନରେ ଯେଉଁ 6 ଜଣ ନିଯୁକ୍ତି ପାଇଛନ୍ତି ଏବଂ ସେହି ବିଷୟ ନେଇ ସାଂସଦ ମହୁଆ ମୈତ୍ର ଟ୍ୱିଟ୍ କରିଛନ୍ତି। ଆମେ ଜାଣନ୍ତି ଯେ ସ୍ୱଜନ ପୋଷଣ ହେଉଛି ବୋଲି ଅଭିଯୋଗ ହୋଇଛି ଏବଂ ରାଜ୍ୟପାଳଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ଏବଂ ଯେଉଁ 6 ଜଣଙ୍କ ନିଯୁକ୍ତି ଦେଇଛନ୍ତି ସେମାନଙ୍କ ମଧ୍ୟରେ ଅଭ୍ୟୁଦୟ ସିଂ ଶେଖାୱତ, ଅଖିଳ ଚୌଧୁରୀ, ରୁଚି ଦୁବେ, ପ୍ରଶାନ୍ତ ଦୀକ୍ଷିତ ଏବଂ କୌଶିକ ବାଲଭାଲ ଏବଂ କିଶନ ଧନଖଡ଼, ଏଇ 6 ଜଣ ଯେଉଁ ନିଯୁକ୍ତି ପାଇଛନ୍ତି ସେମାନେ ରାଜ୍ୟପାଳଙ୍କ ଅନୁଗତ ଏବଂ ରାଜ୍ୟପାଳଙ୍କ ଏଡିସି ବା ଅନ୍ୟ ଯେଉଁ ଅଧିକାରୀ ଅଛନ୍ତି ତାଙ୍କର ଅନୁଗତ ଭାବେ ସ୍ପଷ୍ଟ ହୋଇଛି। ତାର ପ୍ରମାଣ ସାଂସଦ ମହୁଆ ମୈତ୍ର ଦେଇଛନ୍ତି ଏବଂ ଏହାକୁ ନେଇ ଏକ ରାଜନୈତିକ ଚର୍ଚ୍ଚା ଗତ କାଲିଠାରୁ ପଶ୍ଚିମବଙ୍ଗରେ ଚାଲିଛି, ଯାହାକୁ କି ରାଜ୍ୟପାଳ ନିଜେ ବରଦାସ୍ତ କରିନାହାନ୍ତି ଏବଂ ସେ ମଧ୍ୟ ତାର ଉତ୍ତର ଦେଇଛନ୍ତି। ତେବେ ଏହାର ନେପଥ୍ୟରେ ସମସ୍ତେ ଜାଣନ୍ତି ଯେ ରାଜନୈତିକ ଯୁଦ୍ଧ ଲାଗିଛି, କାରଣ ରାଜ୍ୟପାଳ ଜଗଦୀପ ଧନଖଡ଼ ପୁଣି ଆଜି ସକାଳେ କହିଛନ୍ତି ଯେ ପଶ୍ଚିମବଙ୍ଗରେ କୌଣସି ଆଇନ ଶୃଙ୍ଖଳା ନାହିଁ, ସରକାର ଯେଉଁ ପରିଚାଳିତ କରୁଛନ୍ତି ସେଥିରେ ସାଧାରଣ ଲୋକମାନେ ଆତଙ୍କିତ ଏବଂ କୌଣସି ପ୍ରକାର ନିୟମ ଏଠାରେ ଚାଲୁନାହିଁ ଏବଂ ବିଭିନ୍ନ ପ୍ରକାର ସ୍ଥାନରେ ସନ୍ତ୍ରାସ ଚାଲିଛି। ତେଣୁ ଏହି ପ୍ରସଙ୍ଗ ତୃଣମୂଳ କଂଗ୍ରେସକୁ ଆଘାତ ଦେଇଛି ଏବଂ ମହୁଆ ମୈତ୍ର ଯେଉଁ ଟ୍ୱିଟ୍ କରିଛନ୍ତି, ସ୍ୱଜନ ପୋଷଣର ଯେଉଁ ଅଭିଯୋଗ କରିଛନ୍ତି, ସେ ବିଷୟ ନେଇ ବର୍ତ୍ତମାନ ପଶ୍ଚିମବଙ୍ଗରେ ରାଜନୈତିକ ଚର୍ଚ୍ଚା ଚାଲିଛି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ପ୍ରମୋଦ, ରାଜନୈତିକ ଚର୍ଚ୍ଚା ଜୋର ଧରିଛି ତୃଣମୂଳ ସାଂସଦ ମହୁଆ ମୈତ୍ରଙ୍କ ଏଇ ଯେଉଁ ଅଭିଯୋଗ ପରେ ଯେ ପାରିବାରିକ ଥଇଥାନ କେନ୍ଦ୍ର କରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ଏବଂ ନିଯୁକ୍ତି ଦେଉଛନ୍ତି ରାଜଭବନରେ ତାଙ୍କ ନିକଟ ସମ୍ପର୍କୀୟଙ୍କୁ ଏବଂ ଏହାର ଅଭିଯୋଗର ଜବାବ ମଧ୍ୟ ରଖିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ, ଏହାକୁ ଭିତ୍ତିହୀନ ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।